ଉଦିତ, ଦେଖନ୍ତୁ, ପ୍ରଥମେ ସ୍କୁଲ ଗୁଡ଼ିକ ଖୋଲାଯାଇଥିଲା ଏବଂ ଏହାପରେ ଆଜିଠାରୁ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ଖୋଲାଯାଉଛି ଏବଂ ରାଜ୍ୟ ସରକାରଙ୍କ ଯେଉଁ କୋଭିଡ-19ର ଗାଇଡ଼ଲାଇନ୍ ରହିଛି, ସେହି ଅନୁସାରେ ଖୋଲାଯାଉଛି ଏବଂ ଏଥିପାଇଁ ସ୍ୱତନ୍ତ୍ର SOP ମଧ୍ୟ ପ୍ରସ୍ତୁତ କରାଯାଇଛି। ଆମେ ଅଛୁ କଟକର ଖପୁରିଆ ITIରେ ଏବଂ ସେଠାରେ ମୁଁ କ୍ଲାସରୁମ୍ ଭିତରେ ଦେଖିବାକୁ ଚାହିଁବି, ପିଲାମାନଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସାଯାଇଛି ଏବଂ ସମସ୍ତଙ୍କୁ ମାସ୍କ ମଧ୍ୟ ବାଧ୍ୟତାମୂଳକ କରାଯାଇଛି ଏବଂ ସରକାରଙ୍କ ଯେଉଁ SOP ରହିଛି, ତାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଇନଷ୍ଟିଚ୍ୟୁଟ୍ ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସାନିଟାଇଜ୍ ବ୍ୟବସ୍ଥା କରାଯାଇଛି ଏବଂ ସାନିଟାଇଜର ମଧ୍ୟ ସମସ୍ତଙ୍କ ପିଲାମାନଙ୍କ ପାଇଁ ରଖାଯାଇଛି। ଯେଉଁମାନେ ଏଣ୍ଟ୍ରି କରିବେ, ସେମାନେ ସାନିଟାଇଜ୍ ହେଇକି ପ୍ରବେଶ କରିବେ ଏବଂ ଏହାପରେ ମାସ୍କ ମଧ୍ୟ ସମସ୍ତେ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି ଏବଂ କେବଳ ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟମାନଙ୍କୁ ଏଠି ଆଲାଉ କରାଯାଉଛି ବା ତାଙ୍କର କ୍ଲାସ୍ ଚାଲିଛି। ଏବଂ ଆମେ କଥା ହେବା ଯେଉଁ ଟିଚର ଅଛନ୍ତି ତାଙ୍କ ସହିତ। ମ୍ୟାଡ଼ାମ୍, କେମିତି କୋଭିଡ-19ର ଗାଇଡ଼ଲାଇନ୍ ଯେଉଁ ରହିଛି, ତାକୁ କେମିତି ଫଲୋ କରୁଛନ୍ତି ଏବଂ ପିଲାମାନଙ୍କୁ ଯେହେତୁ ଏତେ ଦିନ ପରେ ଆଜି ସ୍କୁଲ ଖୋଲିଛି ବା କଲେଜ ଖୋଲିଛି, ତ କେମିତି ଆପଣମାନେ ଫିଲ୍ କରୁଛନ୍ତି, ଏତେ ଦିନ ପରେ ଆଜି କ୍ଲାସ୍ ଆର ଷ୍ଟାର୍ଟ ହେଲା?
ଆକ୍ଚୁଆଲି ମୋତେ ବହୁତ ବେଶୀ ଖୁସି ଲାଗୁଛି, because ପିଲାମାନଙ୍କର ଭର୍ଚୁଆଲ୍ କ୍ଲାସେସ୍ ଯେତେବେଳେ ଚାଲୁଥାଏ, ତାଙ୍କର ବହୁତ ମାନେ ପିଲାମାନେ ଏମିତି ବି ଅଛନ୍ତି ଯେଉଁମାନେ ଆଫୋର୍ଡ଼ କରିପାରୁନାହାନ୍ତି, ଯେଉଁମାନେ ଅନଲାଇନ୍ କ୍ଲାସେସ୍କୁ ଆସିପାରୁନାହାନ୍ତି। ବଟ୍ ଅଫଲାଇନ୍ କ୍ଲାସେସ୍ ଯେତେବେଳେ ଆରମ୍ଭ ହେଉଛି, ପିଲାମାନଙ୍କ ପାଇଁ ସୁବିଧା ହେଉଛି କି ସେମାନେ ଗୋଟିଏ ଜାଗାରେ ନିଜ ସାଙ୍ଗସାଥିମାନଙ୍କ ସାଙ୍ଗରେ ଏକତ୍ରିତ ହେଇକି ଗୋଟିଏ ଜାଗାରେ ପାଠ ପଢ଼ି ପାରୁଛନ୍ତି। ସୋ ମୁଁ ଆଜି ବହୁତ ଖୁସି ଏମାନଙ୍କୁ ଦେଖିକି ଯେ ଆଟଲିଷ୍ଟ ସେମାନେ ଗୋଟେ ଏଫର୍ଟ ପକେଇକିନା ଆସିଛନ୍ତି ଆଣ୍ଡ କୋଭିଡ଼ ଗାଇଡ଼ଲାଇନ୍ସ, SOP ଯାହା ବି ଷ୍ଟାଣ୍ଡାର୍ଡ଼ ନର୍ମସରେ ଅଛି, ଆମେ ସେଇଆକୁ ଫଲୋ କରୁଛୁ। ଗୋଟେ କ୍ଲାସ୍କୁ ଆମେ ଅର୍ଗାନାଇଜ୍ ୱେରେ ପ୍ଲାନିଂ କରିକି, ସେଟିଂ କରିକି ରଖିଛୁ, ଯେଉଁଥିରେ କି ଆପଣ ଦେଖିପାରୁଥିବେ ପିଲାମାନେ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସିଛନ୍ତି। ପ୍ଲସ୍ ତା ସହିତ ସେମାନେ ମାସ୍କ ବି ପ୍ରିଫର୍ କରୁଛନ୍ତି ଆଣ୍ଡ ପିଲାମାନେ ନିଜ ନିଜ ଯାହାର ମାନେ ପାଣି ବୋତଲ ହଉ କି ତାଙ୍କର ଯାହା ବି ପେନ୍।
ଓନ୍ଲି ଥାର୍ଡ଼ ଇୟର୍ ଷ୍ଟୁଡେଣ୍ଟକୁ ଆଲାଉ କରାଯାଇଛି କ୍ଲାସ୍?
ୟା, ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟକୁ ଆଲାଉ କରାଯାଇଛି କ୍ଲାସ୍ ପାଇଁ। ଏବେ ଫର୍ଷ୍ଟ ଇୟର୍ ପିଲାଙ୍କ ପାଇଁ ନେକ୍ସଟ SOP guidelines ଆସିଲେ ତାଙ୍କୁ ଆଲାଉ କରାଯିବ।
ମ୍ୟାଡ଼ାମ୍, କୋଭିଡ-19ର ଗାଇଡ଼ଲାଇନ୍ ଠିକ୍ ଭାବେ ଷ୍ଟ୍ରିକ୍ଟଲି ଫଲୋ କରାଯାଉଛି?
ବିଲକୁଲ।
ତ ପିଲାମାନେ ଆଜି ଏତେ ଦିନ ପରେ ଆସିଛନ୍ତି ଯେହେତୁ କ୍ଲାସ୍କୁ, ଭାବୁଛନ୍ତି ପ୍ରାକ୍ଟିକାଲ ନିହାତି ଦରକାର ଥିଲା ଏବଂ ଫିଜିକାଲି ଆଟେଣ୍ଡ ହେଇକି ପିଲାମାନେ କ୍ଲାସ୍ କରିବା ଏବଂ ଯଦି ଦେଖିବା ଅନଲାଇନ୍ କ୍ଲାସ୍ ଭିତରେ ଟିକେ ଡିଫରେନ୍ସ ହେଉଛି ଏବଂ ଫିଜିକାଲି କ୍ଲାସ୍ କରିବା ନିହାତି ଜରୁରୀ ଥିଲା।
ନିହାତି ଜରୁରୀ, ନିହାତି ଜରୁରୀ, because practicals classes ଯେଉଁମାନେ ପ୍ରିଫର୍ କରିପାରୁନାହାନ୍ତି, ଅନଲାଇନ୍ ସେଟାକୁ ବୁଝେଇବା ସେଇଟା ବହୁତ ବେଶୀ ଡିଫିକଲ୍ଟ। ଆଣ୍ଡ ଥିଓରିଟିକାଲ କ୍ଲାସେସ୍ ପାଇଁ ଠିକ୍ ଅଛି, ଫାଇନ୍, ଆମେ ତାଙ୍କୁ ଦେଇ ଦେଉଥାଉ, ମାନେ ନୋଟ୍ସ ବଗେରା ଏମିତି PDF ଆମେ ଦେଇ ଦେଉଥାଉ। ବଟ୍ ଯେଉଁଟା ପ୍ରାକ୍ଟିକାଲି ସେମାନଙ୍କୁ ବୁଝିବା କଥା, ଯେଉଁଟା ଫିଜିକାଲି ଟଚ୍ କରିକି ସେମାନେ ବୁଝିପାରିବେ, ସେଇଟା ଅନଲାଇନ୍ ୱାଜ୍ not possible.
ଶୁଣୁଥିଲେ, ଆମ ସହିତ ଟିଚର ଆଲୋଚନା କରୁଥିଲେ। ଆମେ କିଛି ପିଲାଙ୍କୁ କଥା ହେବା। ଆପଣ କେତେ ସେଫ୍ ଫିଲ୍ କରୁଛନ୍ତି? ବର୍ତ୍ତମାନ ଯେଉଁ କୋଭିଡ଼ ଚାଲିଛି, ତା ଭିତରେ ଆପଣମାନଙ୍କର କ୍ଲାସ୍ ଷ୍ଟାର୍ଟ ହେଇଛି, ଫିଜିକାଲି ଆପଣମାନେ ଆସିକି କ୍ଲାସ୍ କରୁଛନ୍ତି?
ହଁ, ଆମେ ଯେହେତୁ କୋଭିଡ଼ର ଯେହେତୁ ରୁଲ୍ ସବୁ ଫଲୋ କରୁଛୁ, ତେଣୁ ବର୍ତ୍ତମାନ ଆମେ ସେଫ୍ ରହୁଛୁ। ଆମେ ରେଗୁଲାର ମାନେ ମାସ୍କ ୟୁଜ୍ କରୁଛୁ ଆଣ୍ଡ ସୋସିଆଲ ଡିଷ୍ଟାନ୍ସ ଆମେ ବାଲାନ୍ସ କରୁଛୁ। ରେଗୁଲାର ଆମେ ସେଫ୍ ଯେତିକି ରଖିବା କଥା।
ଏଠି ଆରେଞ୍ଜମେଣ୍ଟ କେମିତି ହେଇଛି ଆପଣଙ୍କ ସ୍କୁଲରେ?
ଆମର ଯେମିତି ହେବା କଥା, ଆଗରୁ ବି ଗାଇଡ଼ଲାଇନ୍ ଏମିତି ଫଲୋ ହେଉଥିଲା, ଏବେ ବି ବର୍ତ୍ତମାନ ସେମିତି ଇୟର ୱେରେ ଚାଲିଛି।
ଶୁଣୁଥିଲେ, ଆମ ସହିତ ଆଲୋଚନା କରୁଥିଲେ ଟିଚର ଯିଏ ଥିଲେ, ପିଲାମାନେ ଯେଉଁମାନେ ଆସିଛନ୍ତି ଆଜିଠାରୁ କ୍ଲାସ୍ କରିବା ପାଇଁ, କାହିଁକିନା ଦୀର୍ଘ ଦିନ ପରେ ଆଜିଠାରୁ କ୍ଲାସ୍ ଷ୍ଟାର୍ଟ ହେଇଛି ଏବଂ ଅନଲାଇନ୍ରେ କ୍ଲାସ୍ କରାଯାଉଥିଲା ଏବଂ ଆଜିଠାରୁ ଅଫଲାଇନ୍ରେ କ୍ଲାସ୍ ହେଇଛି ଏବଂ ଯେଉଁ SOP ରହିଛି, SOPକୁ ଠିକ୍ ଭାବେ ଫଲୋ କରାଯାଉଛି ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଆଜିଠାରୁ ଛାତ୍ରଛାତ୍ରୀମାନେ ଆସିକି ସେମାନେ ପାଠପଢ଼ାରେ ଯୋଗ ଦେଇଛନ୍ତି।
ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ସୂଚନା ପାଇଁ। ଦେବାଶିଷ ମହାନ୍ତି ଅଧିକ ଆଲୋଚନା କରୁଥିଲେ।